ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଛାଡ଼ିବାର କାରଣ ହେଉଛି, ଦର୍ଶକ ବନ୍ଧୁ, ଯେଉଁ ଚାଷୀର ସମ୍ପୂର୍ଣ୍ଣ ଭାବେ ଜମି ନଥିଲେ ବି କିମ୍ବା ଅଳ୍ପ ଜମି ଥିଲେ ବି ଏଇ ଗାଡ଼ିକୁ ଆଣିକି ବା ଟ୍ରାକ୍ଟରକୁ ବା ପାୱାର ୱିଡରକୁ ଆଣିକି ସେ ଭଲ ଟଙ୍କା ରୋଜଗାର କରିଦେଇପାରିବ। କାରଣ ଆସନ୍ତୁ ଜାଣିବା। ଯଦି ସେ ବଡ଼ ଚାଷୀମାନଙ୍କ ପାଖକୁ ଯାଇକି, ଯିଏକି କପା ଲଗାଇଥିବ କିମ୍ବା ଅନ୍ୟାନ୍ୟ ଚାଷ, ଯଦି ସେ ଡାକିବ ଚାଷ କରିବାକୁ, ତେବେ ସେଇ ଚାଷୀଟି ସେ ଅନ୍ୟମାନଙ୍କ ବାଡ଼କୁ ଯାଇକି ସେ ଚାଷ କରିଦେଇପାରିବ। ଯାହାଫଳରେ କି ସେ ଆମ ଅଞ୍ଚଳରେ ପ୍ରତି ଏକରକୁ ଏଇ କପା ଗରି ବୁଲାଇବା ପାଇଁ ପ୍ରାୟତଃ 1000ରୁ 1200 ଟଙ୍କା ନେଉଛନ୍ତି। ତେବେ ସେଇ ଚାଷୀ ଯଦି ଆଣିବ, ସେ ପ୍ରାୟ ଦିନକୁ ଏଇ ଗାଡ଼ି ମାଧ୍ୟମରେ 2 ଏକର ଚାଷ କରିବ। ଅର୍ଥାତ୍ 1000 ଟଙ୍କା ମିଳିଲେ ମଧ୍ୟ ସେ ଦିନକୁ 2000 ଟଙ୍କା ଲାଭ ପାଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜମି ନାହିଁ ତ ଆଣିବି କ'ଣ ପାଇଁ ଭାବିଲେ ହେବ ନାହିଁ। ଏହାକୁ ଆପଣ ଆଣି ଏଇ ମୋ ଭଳି ଦେଖୁଛନ୍ତି, ସେ ମୁଁ କପା ବାଡ଼ରେ କେମିତି ଗରି କରୁଛି, ସେହିପରି କରନ୍ତୁ। ତ ଆପଣମାନେ ଭାବୁଥିବେ, ଯଦି ଆଣିବା ଏଇ ଗାଡ଼ିଟିର କଷ୍ଟ କେତେ ପଡ଼ିବ ଆଉ କେଉଁ କେଉଁ ଯନ୍ତ୍ର ଆଣିବାକୁ ପଡ଼ିବ। ତ ମୁଁ ଏହାକୁ କହିଦେଉଛି ଦର୍ଶକ ବନ୍ଧୁ, ଏଇ ଗାଡ଼ି ଆଣିବା ସହିତ ଆପଣ ରୋଟାଭେଟର ଆଣିବାକୁ ପଡ଼ିବ, ଯାହାଫଳରେ କି ଏଇ ଦେଖୁଛନ୍ତି ସେମିତି ଗରି କରିପାରିବେ। ଯଦି ଆପଣ ରୋଟାଭେଟର ନ ଆଣି କେବଳ ଗାଡ଼ିଟି ଆଣିବେ, ଟିକେ ଅସୁବିଧାରେ ପଡ଼ିବେ। କିନ୍ତୁ ପ୍ରଥମ ଛୋଟ ଛୋଟ କପାରେ ଆପଣ ଚାଷ କରିଦେଇପାରିବେ। କିନ୍ତୁ ବଡ଼ ହେଇଗଲା ପରେ ଆପଣ ଏମିତି ବୁଲାଇଲା ବେଳକୁ ଗଛକୁ ଲାଗି ଧରିଥାଏ। ତେଣୁ ରୋଟାଭେଟର ହେଲେ ଏମିତି ଟେକି, ଏଇ ଦେଖୁଛନ୍ତି ମୋର ରୋଟାଭେଟର ଦେଖାଯାଉଛି, ଏମିତି ଟେକି ଆପଣ ବୁଲେଇ ଦେଇପାରିବେ, ଯାହାଫଳରେ ସହଜରେ ଚାଷ ହେଇପାରିବ। ତେଣୁ ଆପଣ ରୋଟାଭେଟର ଯଦି କିଣିବେ, ଏହା 35ରୁ 40 ହଜାର ଟଙ୍କା ପଡ଼ିବ ଏବଂ ଏଇ ଗାଡ଼ିଟି ଲକ୍ଷେ ଟଙ୍କା, ଆପଣଙ୍କୁ ସବସିଡ଼ିରେ ମିଳିବ 50,000। ତେଣୁ ଆପଣଙ୍କୁ 52,000 ଟଙ୍କା ଗାଡ଼ି ଏବଂ ଏ ରୋଟାଭେଟର ଆପଣଙ୍କୁ ଦୁଇଟି ମିଶି ପ୍ରାୟ 90ରୁ 95 ହଜାର ଟଙ୍କା ମଧ୍ୟରେ ପଡ଼ିବ। ତେଣୁ ଏଇ ଗାଡ଼ିକୁ କିଣିକି ଆପଣମାନେ ବି ସ୍ୱାବଲମ୍ବୀ ହେଇପାରିବେ ଆଉ ଏହା ଭଲ ରୋଜଗାର କରିପାରିବେ। ଏହାକୁ ଆପଣ ଅନ୍ୟ ଜଣଙ୍କ ବାଡ଼କୁ ନେଇକି ଯଦି ଏମିତି ବୁଲାଇବେ, ଭଲ ଟଙ୍କା ଇନକମ୍ କରିପାରିବେ ଦର୍ଶକ ବନ୍ଧୁ। ତେଣୁ ଏଇ ଗାଡ଼ିକୁ ଆଣନ୍ତୁ। ଯଦି ଆପଣ ଏଇ ଗାଡ଼ି କିପରି କେମିତି ମିଳିବ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି।